ଆମର ଆଗାମୀ ପ୍ଲାନିଂ କରାଯାଉଛି ଅହମ୍ମଦାବାଦ ଏବଂ ପୁନେରେ ରୋଡ଼ ଶୋ ସହିତ ୱାନ୍ ଟୁ ୱାନ୍ ମିଟିଂ ଏବଂ ଟେବୁଲ୍ ଡିସ୍କସନ୍ ସହିତ, ୱାନ୍ ଟୁ ୱାନ୍ ଟେବୁଲ୍ ଡିସ୍କସନ୍ ସହିତ ଆମର ରାଉଣ୍ଡ ଟେବୁଲ୍ ଡିସ୍କସନ୍ ହେବ ଏବଂ ସେଠି ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରିମାନଙ୍କ ସହିତ ମିଟ୍ କରାଯିବ। ବିଶେଷ କରି ଆମର ଅଟୋମୋବାଇଲ୍ ସେକ୍ଟର ହେଉ, ଆମର ଫୁଡ଼୍ ପ୍ରୋସେସିଂ କଥା ହେଉ, ଆନ୍ସିଲାରୀ ଡାଉନଷ୍ଟ୍ରିମ୍ ଆମର ମେଟାଲ ସେକ୍ଟର ହେଉ, ଏମିତି ବିଭିନ୍ନ ସେକ୍ଟର ସହିତ ଆଲୋଚନା ହେବ। କିଭଳି ଭାବରେ ଆମେ ତାଙ୍କୁ କ'ଣ ବେଟର୍ ଅପରଚ୍ୟୁନିଟି ଦେଇପାରିବୁ ଯେ ଓଡ଼ିଶାରେ ସେମାନେ ଆସିକି ଇନଭେଷ୍ଟମେଣ୍ଟ କରିବା ପାଇଁ ସବୁ ଇଣ୍ଡଷ୍ଟ୍ରିଆଲ ହେଡ଼୍ ସହିତ ଆଲୋଚନା କରାଯିବ। ଏବଂ ଆମର ଯେଉଁ ଇଣ୍ଡଷ୍ଟ୍ରିଆଲ ପଲିସି ଅଛି, ନିଶ୍ଚିତ ଭାବରେ ବେଟର୍ ପଲିସି ଅଛି ଅନ୍ୟ ଷ୍ଟେଟ୍ମାନଙ୍କ ମଧ୍ୟରେ। ସେମାନଙ୍କ ସହିତ ବିଭିନ୍ନ ଆଲୋଚନା କଥାବାର୍ତ୍ତା ଦ୍ୱାରା ତାଙ୍କୁ କନଭିନ୍ସ କରି କିଭଳି ଭାବରେ ଆମେ ଆମ ଓଡ଼ିଶାକୁ ଇନଭେଷ୍ଟରମାନେ ଆସିବେ, ସେଥିପାଇଁ ପ୍ଲାନ୍ କରାଯାଉଛି। ତା'ର ରୋଡ଼ ଶୋ ଏବଂ ରାଉଣ୍ଡ ଟେବୁଲ୍ ବୈଠକ, ୱାନ୍ ଟୁ ୱାନ୍ ବୈଠକ ସେଠି କରାଯିବ। କରାଗଲା ପରେ ନିଶ୍ଚିତ ଭାବରେ ଓଡ଼ିଶାକୁ ତାଙ୍କୁ ଆଣିବା ପାଇଁ ଆମେ ସେଠି ପ୍ରୋତ୍ସାହିତ କରିବୁ। ଦେଖନ୍ତୁ, ଫୋକସ୍ ତ ରହିବ ସେ ଓବିୟସଲି MSME କ୍ଷେତ୍ରରେ ହେଲେ ନିଶ୍ଚିତ ଭାବରେ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେବ। ଆମର ଲକ୍ଷ୍ୟ ରହୁଛି ଓଡ଼ିଶାକୁ ଇଣ୍ଡଷ୍ଟ୍ରି ଆସୁ, ଏଠି ଏମ୍ପ୍ଲୟମେଣ୍ଟ ପୋଟେନ୍ସିଆଲ୍ ହେଉ ଏବଂ ଶିଳ୍ପ କ୍ଷେତ୍ରରେ ଓଡ଼ିଶା ଆଗକୁ ଯାଉ। ଇଏ ଆମର ଲକ୍ଷ୍ୟ, ଆମ ସରକାରଙ୍କର ଲକ୍ଷ୍ୟ। ଆମର ଯେଉଁ ଭିଜନ୍ ଅଛି ଯେ ଡୋମେଷ୍ଟିକ୍ ଇନଭେଷ୍ଟମେଣ୍ଟ ହେଉ କି ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ହେଉ, ଯାହା ଆମେ ଆମ ସରକାର କହିଛି, ନିଶ୍ଚିତ ଭାବରେ ଆମେ ତାକୁ କରିବା ପାଇଁ ସବୁ ପ୍ରକାର ପ୍ରୟାସ ଜାରି ରଖିବୁ। ଆମ ସରକାର ଯେଉଁ କଥା କହିଛି ଯେ ବିକଶିତ ଓଡ଼ିଶା, ନିଶ୍ଚିତ ଭାବରେ ଶିଳ୍ପ କ୍ଷେତ୍ରରେ କିଭଳି ଭାବରେ ଆମର ଓଡ଼ିଶା ବିକଶିତ ହେବ, ବିକଶିତ ଓଡ଼ିଶା, ବିକଶିତ ଭାରତରେ ଆମେ ଏକ ସ୍ୱତନ୍ତ୍ର ରାଜ୍ୟ ଭାବେ ସେଠି ସ୍ଥାନ ଦେବୁ ବିକଶିତ ଭାରତରେ, ଆମେ ସେଥିପାଇଁ ପ୍ରୟାସ ଜାରି ରଖିଛୁ। ଏବଂ ବିକଶିତ ଓଡ଼ିଶାରେ ଆମର ଯେଉଁ ନାରା ଅଛି, ବିକଶିତ ଓଡ଼ିଶା କରିବା ପାଇଁ ଯାହା ଯାହା ଆବଶ୍ୟକ ଆମ ଡିପାର୍ଟମେଣ୍ଟର ଆମ କ୍ଷେତ୍ରରେ, ତାକୁ ଆମର ଏବେ ଯେଉଁ ବଜେଟ୍ କରାଗଲା ଆମର ଯାହା ତା ଦେହରେ ଆମର ଆଲୋଚନା ହେଇଥିଲା, ଆମେ ନିଶ୍ଚିତ ଭାବରେ ତାକୁ କରିବା ପାଇଁ ସବୁ ପ୍ରକାର ପ୍ରୟାସ ଆମେ ଜାରି ରଖିଛୁ। ବର୍ତ୍ତମାନ ଆମେ ଏଇ ରୋଡ଼ ଶୋ ମାଧ୍ୟମରେ ଇନଭେଷ୍ଟରକୁ ଓଡ଼ିଶା ଆଣିବା ପାଇଁ ତାକୁ ଫାଷ୍ଟ ପ୍ରୟାସ ଆମର ଜାରି ରହିବ।
କେବେ ହବ, କିଏ କିଏ ଯିବେ?
ଆମେ ଆଗାମୀ ପ୍ଲାନ୍ ରହିଛି 7, 8, 9 ତାରିଖରେ ହେବ। ସେଥିରେ ଆମର ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀମାନେ ଆମ ସହିତ ଯିବେ। ତା ସହିତ ବି ପ୍ଲାନ୍ ଅଛି MSME, ଆମର ମାଇକ୍ରୋ ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜେସର ମିନିଷ୍ଟର ମଧ୍ୟ ଆମ ସହିତ ଯୋଗ ଦେଇପାରନ୍ତି ସେଠି ଏଇ ରୋଡ଼ ଶୋ ଆଉ ଇନଭେଷ୍ଟର ମିଟ୍ରେ।
ଶିଳ୍ପନୀତିରେ କିଛି ପରିବର୍ତ୍ତନ ହେବ କି ନୂଆ ସରକାର ଆସିଲା ପରେ?
ଦେଖନ୍ତୁ, ଆମ ଶିଳ୍ପନୀତି ଯାହା ଅଛି ନିଶ୍ଚିତ ଭାବରେ ଆମର ଓଡ଼ିଶାର ଭଲ ବା ଓଡ଼ିଶାର ଯେଉଁ ଶିଳ୍ପନୀତି ଅଛି ବା ଇଣ୍ଡଷ୍ଟ୍ରିଆଲ ପଲିସି ଅଛି, ନିଶ୍ଚିତ ଭାବରେ ସେ ପଲିସି ଦ୍ୱାରା ଆମେ କିଭଳି ଭାବରେ ଆମେ ବାହାର ଷ୍ଟେଟ୍ରୁ କିଭଳି ଇନଭେଷ୍ଟର ଏଠିକି ଆଣିବୁ, ସେ ବିଷୟରେ ଆମେ ଆଲୋଚନା କରିବୁ। ନିଶ୍ଚିତ ଭାବରେ ଆମ ପଲିସି ଯାହା ଅଛି ତାଙ୍କୁ ତା ଦ୍ୱାରା ଆମେ ପ୍ରୋତ୍ସାହିତ କରିବୁ ଇନଭେଷ୍ଟରମାନଙ୍କୁ ଆମ ରାଜ୍ୟକୁ ଆଣିବା ପାଇଁ।